ଦିନକୁ ଦିନ ପୁରୀକୁ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧିକୁ ଦୃଷ୍ଟିରେ ରଖି ଯାତ୍ରୀ ଓ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ରାଜାନଅରଠାରୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ଉଠା ଦୋକାନୀ ଚଲାଦାଣ୍ଡକୁ ଜବରଦଖଲ କରି ବ୍ୟବସାୟ କରିବା ଦ୍ୱାରା ଯାତ୍ରୀମାନଙ୍କର ନାହିଁ ନଥିବା ସମସ୍ୟା ଦେଖାଦେଲା। ଆଗକୁ ନୂଆବର୍ଷ ଆସୁଥିବାରୁ ଶ୍ରୀକ୍ଷେତ୍ରରେ ବହୁ ଜନସମାଗମ ହେବ। ଯାତ୍ରୀମାନଙ୍କ ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଉଠା ଦୋକାନୀମାନେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇ ପୁନଃ ଥଇଥାନ ପାଇଁ ନିବେଦନ କରିଛନ୍ତି। ସୋମବାର ଦିନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱସ୍ଥ ଉଠା ଦୋକାନୀମାନେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ, ଆମ୍ଭେମାନେ ଫୁଟପାଥରେ ଦୋକାନ କରି ପରିବାରର ଭରଣ ପୋଷଣ କରୁଥିଲୁ। ଜିଲ୍ଲା ପ୍ରଶାସନ ନିକଟରେ ଆମ୍ଭମାନଙ୍କୁ ଉଚ୍ଛେଦ କରିଥିବାରୁ ଆମ୍ଭେମାନେ ବେକାର ହୋଇଯାଇଛୁ। ଭୋକ ଉପାସରେ ଦିନ କାଟୁଛୁ। ଏପରିକି ଔଷଧ ଖରିଦ କରିବା ପାଇଁ ଅର୍ଥ ବଳ ନାହିଁ। ଆୟର ପନ୍ଥା ନ ପାଇ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛୁ। ଯଥାଶୀଘ୍ର ଆମ୍ଭମାନଙ୍କୁ ଥଇଥାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ।
ଆସିଛୁ ଆଜ୍ଞା, ଆମେ ଉଠା ଦୋକାନୀ ମାନେ ସମସ୍ତେ ଆସିଛୁ। ତେଣୁ ଆସି ଆମକୁ ଭାରି ହଇରାଣ କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟ। ତାଙ୍କର ବସା ଉଠା କରିବାକୁ ଦେଉନାହାନ୍ତି। ଗରିବ ଲୋକ ଗୁରା ଭୋକ ଉପାସରେ ଆମେ ମରିଯାଉଛୁ ଆଜ୍ଞା। ବାରମ୍ବାର ମାଡ଼ିଆ ମାଡ଼ କରୁଛନ୍ତି, ଆମ ସାମାନ ବି ନେଇଯାଉଛନ୍ତି। ଛୋଟ ପିଲା ଘରମାନେ ଅଛନ୍ତି, ଖାଇବା ପାଇଁ ଅଭାବ ହେଉଛି, ଆମକୁ ଚଳିବାକୁ ଅନାଟନରେ ଚଳିବାକୁ ପଡ଼ୁଛି। ତେଣୁ ଆମ ପାଇଁ କିଛି ସରକାର କରନ୍ତୁ ବ୍ୟବସ୍ଥା, ତାହେଲେ କଲେ ଆମେ ସମସ୍ତେ ବଞ୍ଚିପାରିବୁ।
ମିତା ସ୍ୱାଇଁ।
ଆପଣ କେଉଁ ଦୋକାନ କରିଛନ୍ତି?
ଉତ୍ତର ଦ୍ୱାର ପାଖରେ କରୁଥିଲୁ।
ଉତ୍ତର ଦ୍ୱାର କେଉଁ ଦୋକାନ?
ଚୁଡ଼ି ଦୋକାନ।
ଚୁଡ଼ି ଦୋକାନ। କେତେ ବର୍ଷ ହେଲାଣି କଲେଣି?
କଲଣୁ ସାତ ମାନେ 15-20 ବର୍ଷ ହେଲା କଲଣୁ। ଆମେ ସେଠୁ ଉତ୍ତର ଦ୍ୱାର, ସିଂହଦ୍ୱାର ଉଠେଇକିରି ଆମେ ଉତ୍ତର ଦ୍ୱାର କରୁଥିଲୁ।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି?
ଆମେ ଏମିତି ଉଠେଇ ଦେଇଛନ୍ତି, ଆମେ ଖାଇବୁ କ'ଣ? ଆମେ ଛୋଟ ପିଲା ଛୁଆ ସଂସାର ଧରିକି ରହିଛୁ, କେମିତି ଚଳିବୁ? ବହୁତ ଲୋକ ଏମିତି ଆମ ଉତ୍ତର ଦ୍ୱାର ସଂଘରେ ଆମେ ମିନିମମ୍ 200 ଲୋକ ଆମେ କଲବଲ ହେଉଛୁ। ଛୋଟ ଛୁଆ ମାନେ ପିଲା ଛୁଆଙ୍କୁ ଧରିକି ଆମେ ସଂସାର ଚଳେଇବୁ କେମିତି? ସେଥିପାଇଁ ଆମେ ଜଣେଇବାକୁ ଆସିଛୁ ଦୁଃଖଟା ଆଉ।
ଚାହୁଁଛନ୍ତି କ'ଣଟା କଲେ ଆପଣଙ୍କ ପାଇଁ ସୁବିଧା ହେବ?
ଆମେ ଚାହୁଁଛୁ ଯେ ଆମକୁ କିଛିଟା ସାହାଯ୍ୟ କଲେ ଆମେ ଦୋକାନ ବଜାର କରିକି ବଞ୍ଚିବୁ ଆଉ ଦୁଇଟା ଡାଲା ଧରିକି ବି ଆମେ ବଞ୍ଚିବାକୁ ଚାହୁଁଛୁ।